ମାନନୀୟ ମୋହନ ମାଝୀଙ୍କୁ କହିବା ପାଇଁ ପଛେଇବି ନାହିଁ ଆଜ୍ଞା, ଖାଲି ବଡ ବଡ କଥା କହି ଡିଣ୍ଡିମ ପିଟିଲେ ଆପଣ ବହୁତ ପରିବର୍ତ୍ତନ ଆଣିପାରିବେ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ କାଲି ହ୍ୱାଇଟ ପେପର ଯେତେବେଳେ ଲେ କରୁଥିଲେ, ଉଲ୍ଲସିତ ଥିଲେ। କଣ ନା ଡକାଇତି ତିନିଟା କମି ଯାଇଛି। ଗତ ବର୍ଷ ଥିଲା 356, ଏବେ କମିକିରି ସେଇଟା 353 ହେଇଛି। ବଡ ସଫଳତା। ଡକାଇତି ତିନିଟା ଆମର ସବୁ ପୋଲିସ ଲାଗି ପଡିକିରି ରୋକିଦେଲେ। ଆପଣ ମତେ କୁହନ୍ତୁ, କୋଉ ଗୋଟେ ଡିକୋଡ ହେଇଛି? ଗୋଟେ ବାଲି ବୋଝେଇ ଟ୍ରକ୍ ଆପଣଙ୍କ କମ୍ୟୁନିଟିର ଆମର ଜଣେ ସାନ ଭଉଣୀ ଶିଲାକୁ ମଡେଇ ଦେଇ ଚାଲିଗଲା, ତାର ଡେଭଲପମେଣ୍ଟ କଣ? ବାଟରେ ଘାଟରେ ଗାଡି ଓଲଟିକିରି ଯଦି କିଏ ଯେମିତି 2-4 ଲକ୍ଷ ପାଉଛନ୍ତି, ତାକୁ ଗୋଟେ 4 ଲକ୍ଷ ତମେ ଫୋପାଡି ଦେଇ ତାକୁ ଅପମାନ କଲ। ତମେ ତାର ଯୋଉ ଡ୍ୟୁ କଥା ଚିନ୍ତା କଲ ନାହିଁ, କାହିଁକି ହେଲା ତା ବିଷୟରେ ସେକେଣ୍ଡ ଥଟ୍ ନେଲ ନାହିଁ। କିନ୍ତୁ ସେଇଠି ଭିକ୍ଟ୍ରି କାହାର ହେଲା ନା ବାଲି ଯିଏ ମାଫିଆ, ସିଏ ତାର ଯେତିକି ଚଲଉଥିଲା ଆଉ ତିନି ସେତିକି ଟ୍ରକ୍ ବର୍ତ୍ତମାନ ପିପିଲିରେ ଚାଲୁଛି। ଆମର କହିବାର ଅଛି, ଏ ବାହାସ୍ଫୋଟ କାହା ପାଇଁ? ଏ ବାହାସ୍ଫୋଟ ଆପଣ ଯୋଉ କରୁଛନ୍ତି କଣ ପାଇଁ? ଆପଣଙ୍କୁ ବଡ ବଡ ଫୁଟାଣି ମାରିକିରି କହିବା ଦରକାର ନାହିଁ। ମୁଁ ଅନୁରୋଧ କରିବି, ଯୋଉ ଲାଷ୍ଟଟା ଦେଇଥିଲି, ଲାଷ୍ଟଟା ଯୋଉଟା ଦେଇଥିଲି, ଆଜିର ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦେଖଉଛି, ଯୋଉଠି ମାନନୀୟ ମୋହନ ମାଝୀଙ୍କୁ କହିବା ପାଇଁ ପଛେଇବି ନାହିଁ ଆଜ୍ଞା, ଖାଲି ବଡ ବଡ କଥା କହି ଡିଣ୍ଡିମ ପିଟିଲେ ଆପଣ ବହୁତ ପରିବର୍ତ୍ତନ ଆଣିପାରିବେ ନାହିଁ। ଆପଣ ଅଳ୍ପ କହି ଯଦି ଶାସନର ବିଧି ବ୍ୟବସ୍ଥା ଅନୁସାରେ ଶାସନ ଚାଲିଲା ଏବଂ ଆପଣ ଯଦି ତାକୁ ଠିକ ସେ ନେଇପାରିବେ ଆଉ ଅତି ସରଳ ଭଲ ଭାବରେ ବି ଯାଇପାରିବେ, ଜିନିଷ ରୋକି ଦେଇପାରିବେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଦଳକୁ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟକୁ, government is a continuous process, ସେଠି ଇଙ୍ଗିତ କରିବାକୁ ଯାଇକିରି ବାସ୍ତବତା 12 ଘଣ୍ଟା ଭିତରେ ସତ ଫୁଟିକିରି ବାହାରିଲା। ଅନ୍ୟପଟେ ଆଜି ମାନନୀୟ ବିଧାୟକଙ୍କର ଯୋଉ ଦରମା ବଢେଇବାର ଥିଲା, ତାକୁ ବର୍ତ୍ତମାନ ସେକ୍ରେଟାରୀ ଚିଠି ଲେଖିଛନ୍ତି ଯେ ସେଇଟା ସେ ବିଲ୍କୁ କ୍ୟାରି ଫରୱାର୍ଡ କରାଯିବ ନାହିଁ। ୟା ପାଇଁ ଆପଣ କାହାକୁ ଦେବେ ସଫଳତାର ଶ୍ରେୟ? ଗୋଟେ ଛୋଟିଆ ଚିଠି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବଡ ବଡ କଥା କୁହନ୍ତି ନାହିଁ, ଅତି ସରଳ ଲୋକ, ବହୁତ ଗୁଡେ ଡିଣ୍ଡିମ ପିଟନ୍ତି ନାହିଁ କିମ୍ବା ସିଏ ଭଲ ପାଆନ୍ତି ନାହିଁ ୟାକୁ ତାକୁ, ଯାହାକୁ ଦେଖିବେ ତାକୁ ନ୍ୟୁନ କରିବା ପାଇଁ ସେ କେବେ ହେଲେ ବି ଭଲ ପାଆନ୍ତି ନାହିଁ। ଗୋଟେ ଛୋଟିଆ ଚିଠିଟେ ଲେଖିଦେଲେ ଯେ ମୋର ସେଇ ବର୍ଦ୍ଧିତ ଦରମା ଦରକାର ନାହିଁ। ତାର ଫଳସ୍ୱରୂପ କଣ ନା ଆପଣଙ୍କର ଯୋଉଟା ମେଣ୍ଟାଲି ପ୍ରିପେୟାର୍ଡ ହେଇକିରି ସବୁ ସରିଥିଲା, ତାକୁ ଆଜି ୱିଡ୍ର କରିବା ପାଇଁ ସେ ବାଧ୍ୟ ହେଲେ। ମୋର କହିବାର ଅଛି, ଏ ଦରମା ଦୃଷ୍ଟାନ୍ତଟି ମୁଁ କେବଳ ଦେଖେଇଲି ଯେ ଆପଣ ଡିଣ୍ଡିମ ପିଟିଲେ ସବୁ ଜିନିଷ ହୁଏ ନାହିଁ। ଆଉ କ୍ରାଇମ ଗୋଟେ ସମାଜରେ ମାନେ ହବ, କେହି ମନା କରୁନାହାନ୍ତି, କିନ୍ତୁ ଯୋଉପରି ଭାବେ ଦୁଷ୍କର୍ମ ବଢୁଛି, ଯୋଉପରି ଭାବେ ମର୍ଡର ବଢୁଛି, ଯୋଉପରି ଭାବେ ରାହାଜାନୀ ବଢୁଛି,